ସଦର ମହକୁମାର ସମସ୍ତ ଅଙ୍ଗନବାଡି କର୍ମୀ 12 ଦଫା ଦାବି ପୂରଣ ନିମନ୍ତେ ଏକ ଶୋଭାଯାତ୍ରା କରିଥିଲେ। ଏହି ଶୋଭାଯାତ୍ରା ମାଲକାନଗିରି ବସଷ୍ଟାଣ୍ଡ ଠାରୁ ଆରମ୍ଭ କରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ତେବେ ଜିଲ୍ଲାପାଳଙ୍କୁ 12 ଦଫା ଦାବି ଜଣାଇଥିଲେ ଅଙ୍ଗନବାଡି କର୍ମୀ। ଦରମା ବୃଦ୍ଧି ସମୟରେ ସେମାନଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ କରିଛନ୍ତି। ଦାବି ପୂରଣ ନହେଲେ ଅଙ୍ଗନବାଡିରେ ତାଲା ପକାଇବା ସହିତ ଅଙ୍ଗନବାଡି କର୍ମୀମାନେ ରାଜରାସ୍ତାରେ ଧାରଣା ଦେବେ ବୋଲି କହିଛନ୍ତି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ଚନ୍ଦ୍ରକାନ୍ତ ପଣ୍ଡା ଅଛନ୍ତି। ଚନ୍ଦ୍ରକାନ୍ତ, ଏବେ ଅଙ୍ଗନବାଡି କର୍ମୀମାନେ ରାଜରାସ୍ତାରେ, କେଉଁ କେଉଁ କ୍ଷେତ୍ରରେ ସେମାନଙ୍କୁ ଅବହେଳା କରାଯାଉଛି, ସେମାନଙ୍କର ଦାବି ସବୁ କଣ ରହୁଛି?
ମାଲକାନ ଜିଲ୍ଲାର ପ୍ରାୟ 3000 ଉର୍ଦ୍ଧ୍ୱ
ଅଙ୍ଗନବାଡି କର୍ମୀ ରାଜରାସ୍ତା ଓହ୍ଲାଇଥିଲେ, କାରଣ ସେମାନଙ୍କର ଯୋଉ 12 ଦଫା ଦାବି କିଭଳି ଭାବେ ରାଜ୍ୟ ସରକାର ମାନି ନିଅନ୍ତୁ, ତେଣୁକରି ସେମାନେ ଆଜି ରାଜରାସ୍ତା ଓହ୍ଲାଇଛନ୍ତି। କେବଳ ମାଲକାନଗିରି ଜିଲ୍ଲାର 3000 ଅଙ୍ଗନବାଡି କର୍ମୀ ଓ ଯୋଉ ତାଙ୍କ ସହଯୋଗୀ ମାନେ ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ ରାଜରାସ୍ତା ଓହ୍ଲାଇଥିଲେ। ସେମାନେ ଯୋଉ ଅଙ୍ଗନବାଡି ମାନଙ୍କୁ ଯୋଉ ଦାବି, ସେମାନେ ଯୋଉ ରହିଛି ମାଲକାନଗିରି ଜିଲ୍ଲା ହଉ କିମ୍ବା ସାରା ରାଜ୍ୟରେ କରୋନା ମହାମାରୀ ସମୟରେ କିମ୍ବା ଜାପାନୀ ଏନସେଫାଲାଇଟିସ୍ ସମୟରେ ମାଲକାନଗିରି ଜିଲ୍ଲା ସମସ୍ତ ଶିଶୁଙ୍କୁ ସୁରକ୍ଷା ଦେବା ସହ ଗ୍ରାମରେ କରୋନା ସମୟରେ ମଧ୍ୟ ଗାଁ ଗାଁରେ ବୁଲି କିଭଳି ଭାବେ କରୋନା କଟକଣାକୁ ରକ୍ଷା ସୁରକ୍ଷା କରାଯାଇ ପାରିବ ଓ କିଭଳି କରୋନା କଟକଣା ଯୋଉ ରହିଛି, କରୋନା କଟକଣା ଗାଁ ଗାଁରେ ମାନୁଥିଲେ ସମସ୍ତ ତଦାରଖ କରୁଥିଲେ। ତ ଏହି ସମୟ ଯୋଉ ରହିଛି ମାଲକାନଗିରି ଜିଲ୍ଲାର ଅନ୍ୟାନ୍ୟ ସମସ୍ୟା ଗୁଡ଼ିକୁ ମଧ୍ୟ ତଦାରଖ କରୁଥିଲେ। କିନ୍ତୁ ଯେତେବେଳେ ତାଙ୍କ ଦରମା ବୃଦ୍ଧି ହୁଏ କିମ୍ବା ତାଙ୍କର କୌଣସି ସୁବିଧା ସୁଯୋଗ ହୁଏ, ସେଇ ସମୟରେ ରାଜ୍ୟ ସରକାର ତାଙ୍କୁ ଅଣଦେଖା କରନ୍ତି, ଯାହାକି ତାଙ୍କ ଦରମା 7000ରୁ 21,000 କରିବା ସେମାନେ ସେଠାରେ ଯୋଉ ଦାବିରେ ଉଲ୍ଲେଖ କରୁଛନ୍ତି। ଏଥିସହ ମଧ୍ୟ ତାଙ୍କେ ଯୋଉ ଏକ ସୋପାନ ପ୍ରଣାଳୀ ଯୋଉ କାର୍ଯ୍ୟ ଯୋଉ ଦିଆଯାଇଛି, ସେମାନଙ୍କୁ ସୋପାନ ପ୍ରଣାଳୀ ଯୋଉ ଶିଶୁମାନଙ୍କୁ ଖାଇବା ଦିଆଯାଇଛି, 9 ଟଙ୍କା ବଦଳରେ ସେଇ ଦରଦାମ ବୃଦ୍ଧି କରିବା ମଧ୍ୟ କୁହାଯାଇଛି। ଏଥିସହ ତାଙ୍କ ଯୋଉ ଅନ୍ୟାନ୍ୟ ଯୋଉ ରହିଛି, ତାଙ୍କୁ ସରକାରୀ ଚାକିରିଆ ଯୋଉ ଗାଁ କଲ୍ୟାଣ ସମିତି ତାଙ୍କୁ ରଖାଯାଇଛି, ତାହାକୁ ଉଠାଇ ତାଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦେବା ଭଳି ଅନେକ ଯୋଉ ରହିଛି ତାଙ୍କର 12ଟି ଦାବି ତାଙ୍କେ ଆଜି ଉପସ୍ଥାପନ କରୁଛନ୍ତି। ତେଣୁକରି ଯେହେତୁ ଏଇ ଉପସ୍ଥାପନ ପାଇଁ ତାଙ୍କେ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ, ଯୋଉ ଜିଲ୍ଲାପାଳଙ୍କୁ ହଉ କିମ୍ବା ଅନ୍ୟାନ୍ୟ ସ୍ତରରେ ମଧ୍ୟ ଅଭିଯୋଗ କରି ଆସୁଥିଲେ ମଧ୍ୟ, ଯେହେତୁ ଏହା ସମସ୍ୟା ସମାଧାନ ହେଉନି, ତେଣୁକରି ସେମାନେ ବାଧ୍ୟ ହୋଇ ରାଜରାସ୍ତା ଓହ୍ଲାଇଛନ୍ତି। ଆଉ ମାଲକାନଗିରି ଜିଲ୍ଲା ବସଷ୍ଟାଣ୍ଡ ଠାରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରୁଥିଲା ଏବଂ ଶେଷରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଥିଲା। ଆଉ ଯଦି ଦାବିପତ୍ର ପୂର୍ଣ୍ଣ ନ ତାଙ୍କ ଦାବି ଯଦି ଜିଲ୍ଲା ପ୍ରଶାସନ ରାଜ୍ୟ ସରକାର ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ସମସ୍ତ ଅଙ୍ଗନବାଡି କେନ୍ଦ୍ର ତାଲା ପକାଇବା ବୋଲି ମଧ୍ୟ ସେଥିରେ ଉପସ୍ଥାପନା କରୁଛନ୍ତି। ସେଥିସହ ମଧ୍ୟ ଯୋଉ ରହିଛି ମାଲକାନଗିରି ଜିଲ୍ଲା ଯୋଉ ରହିଛନ୍ତି ସରକାରୀ ସୁପରଭାଇଜର ହଉ କିମ୍ବା ସିଡିପିଓ, ତାଙ୍କ ଉପରେ ଅତ୍ୟାଚାର ମଧ୍ୟ କରୁଛନ୍ତି। ଯେହେତୁ ତାଙ୍କ କାମ କରିବାକୁ ମଧ୍ୟ ବାଧ୍ୟ କରାଯାଉଛି, ତାଙ୍କ କାମ ନ କଲେ ମଧ୍ୟ ତାଙ୍କୁ ବିଭିନ୍ନ ପ୍ରକାର ଧମକ ମଧ୍ୟ ଦିଆଯାଉଛି, ଯାହାକି ଅଙ୍ଗନବାଡି ପ୍ରକାଶ କରୁଥିଲେ। ତେଣୁକରି ସେମାନଙ୍କୁ କିଭଳି ଭାବେ ତାଙ୍କର ଯୋଉ ସମସ୍ତ ସୁବିଧା ଦିଆଯାଉ, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଧାରଣା ଦେବା ପାଇଁ ସେମାନେ ଆଜି ଏକ ଧାରଣା ଦେଇଥିଲେ।
ତେବେ ଡହ ଡହ ଖରାରେ ଅଙ୍ଗନବାଡି କର୍ମୀଙ୍କର ଧାରଣା, ଜିଲ୍ଲାପାଳଙ୍କ ତରଫରୁ କୌଣସି ପ୍ରତିଶ୍ରୁତି ମିଳିଛି କି?
ନା, ସେମାନେ ଯେତେବେଳେ ସକାଳୁ ଯୋଉ ଜିଲ୍ଲା ଯୋଉ ମାଲକାନଗିରି ବସଷ୍ଟାଣ୍ଡ ଠାରୁ ସେମାନେ ଯେତେବେଳେ ଶୋଭାଯାତ୍ରା ବାହାରିଥିଲେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପହଞ୍ଚିଲା ପରେ କାର୍ଯ୍ୟାଳୟରେ ସେମାନେ ଯୋଉ ରହିଛନ୍ତି ଅନେକ ସମୟରେ କାର୍ଯ୍ୟ ସମ୍ମୁଖ ଧାରଣା ମଧ୍ୟ ଦେଇଥିଲେ। ସେ ଧାରଣା ଦେବା ତାଙ୍କ ଯୋଉ ଦାବି ଗୁଡ଼ିକ ରହିଛି, ପ୍ରଥମେ ସେମାନେ ଜିଲ୍ଲାପାଳଙ୍କୁ ଦେଇଛନ୍ତି। ଯେହେତୁ ସେ ଦାବି ଗୁଡ଼ିକ ପୂରଣ ନ ହେଲେ ପରବର୍ତ୍ତୀ ସମୟରେ ତାଲା ବନ୍ଦ କରିବେ ଅଙ୍ଗନବାଡି ଆଉ ପୁଣି ରାଜରାସ୍ତା ଓହ୍ଲେଇବେ ବୋଲି କହିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରୀ ସ୍ତରରେ କୌଣସି ସେମିତି ତାଙ୍କୁ ପଦକ୍ଷେପ ନିଆଯାଇନି, କିନ୍ତୁ ବର୍ତ୍ତମାନ ପରେ ଯୋଉ ରହିଛି ପଦକ୍ଷେପ ନିଆଯିବ ବୋଲି ସୂଚନା ମିଳିଛି।
ଚନ୍ଦ୍ରକାନ୍ତ, କେତେ ବର୍ଷ ହେଲା ସେମାନଙ୍କ ଦରମା ବୃଦ୍ଧିରେ ଏମିତି ଅବହେଳା ଦେଖାଦେଉଛି? ଆଉ କଣ କଣ ସବୁ ସମସ୍ୟା ରହିଛି?
ସେମାନେ କହିପାରିବା ଯୋଉ ଗତ କିଛି ବର୍ଷ ତଳେ ମଧ୍ୟ ଯୋଉ କହିପାରିବା ଯେ ସେମାନେ ଦୀର୍ଘ 45 ଦିନ ଭୁବନେଶ୍ୱରରେ ଯୋଉ ସେମାନେ ମଧ୍ୟ ଆନ୍ଦୋଳନ କରୁଥିଲେ, ମାଲକାନଗିରି ଜିଲ୍ଲାରେ ମଧ୍ୟ ଘନ ଆନ୍ଦୋଳନ କରୁଥିଲେ, ଯାହାଫଳରେ ସେମାନଙ୍କ 3000 ଟଙ୍କା 7000 ଟଙ୍କା ହେଇଥିଲା। କିନ୍ତୁ ବର୍ତ୍ତମାନ ତେଲରେ ଯୋଉ ବୃଦ୍ଧି ପାଉଛି, ଅନେକ ଅନ୍ୟ ଯୋଉ ସାମଗ୍ରୀ ଗୁଡ଼ିକ ଚାଉଳ ହଉ କିମ୍ବା ଯାତାୟାତ ଗାଡି ଭଡା ହଉ କିମ୍ବା ଯୋଉ ଅଣ୍ଡାରେ ମଧ୍ୟ ଯୋଉ ବୃଦ୍ଧି ପାଉଛି, ତେଣୁକରି ସେମାନେ ଯୋଉ ରହୁଛନ୍ତି ବିଭିନ୍ନ ତାଙ୍କ ଦରଦାମ ବୃଦ୍ଧି କରିବା ସହ ତାଙ୍କ ଦରମା ମଧ୍ୟ ବୃଦ୍ଧି ଆବଶ୍ୟକ ରହୁଛି। ସେମାନେ ଯୋଉ ରହୁଛନ୍ତି ଯୋଉ ଛାତ୍ରଛାତ୍ରୀ ମାନଙ୍କୁ ଯୋଉ ଅଙ୍ଗନବାଡି ଯୋଉ ଛୋଟ ଶିଶୁମାନଙ୍କୁ ସେମାନେ ଯୋଉ ଦଉଛନ୍ତି, ତାଙ୍କ ଦିନକୁ 9 ଟଙ୍କା ହିସାବରେ ତାଙ୍କୁ ଖାଦ୍ୟ ପାଇଁ ଦିଆଯାଉଛନ୍ତି, କିନ୍ତୁ ଏଇ 9 ଟଙ୍କା ହିସାବରେ ତାଙ୍କୁ କମ ହେଇଯାଉଛି, ଯାହାକି ବର୍ତ୍ତମାନ ସ୍ତରରେ ପ୍ରତ୍ୟେକ ସାମଗ୍ରୀ ଦରଦାମ ବୃଦ୍ଧି, କିନ୍ତୁ ଏଇ ଦରରେ ସେମାନଙ୍କୁ ଦିଆହେବାକୁ ହଉଛି। କିନ୍ତୁ ଯଦି ଏଇ ଦରରେ ତାଙ୍କୁ ଦିଆ ନ ହଉଛି, ତାଙ୍କୁ ଯୋଉ ରହିଛନ୍ତି ସୁପରଭାଇଜର, ସିଡିପି, ଅନ୍ୟାନ୍ୟ ସରକାରୀ କର୍ମଚାରୀ ମଧ୍ୟ ତାଙ୍କୁ ଅନେକ ଗାଳିଗୁଲଜ କରୁଛନ୍ତି। ତେଣୁକରି ମଧ୍ୟ ଏଇ ଯୋଉ ରହିଛି ଯୋଉ ସୋପାନ ପ୍ରଣାଳୀ ଯୋଉ ରହିଛି ଦରଦାମକୁ ମଧ୍ୟ ବୃଦ୍ଧି କରିବା ସେମାନେ ଯୋଉ ସେଟା ଦାବି ଉଲ୍ଲେଖ କରୁଛନ୍ତି। ସେ ମଧ୍ୟ ତାଙ୍କ ଯୋଉ ସରକାରୀ ଯୋଉ ଗାଁ କଲ୍ୟାଣ ସମିତିରେ ଉଠେଇ ତାଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉ, ଆଉ ଯେପରି ଯୋଉ ଶିକ୍ଷକ ସଦା ସର୍ବଦା ଯୋଉ ତାଙ୍କୁ ଯୋଉ ଫୋକସ ନିଆଯାଉଛି କାର୍ଯ୍ୟ ସମୟରେ, ସେହିପରି ଯେତେବେଳେ ତାଙ୍କୁ ଯୋଉ ଅନ୍ୟାନ୍ୟ କାର୍ଯ୍ୟ ସମୟରେ ଫୋକସ ନିଆଯାଉଛି, ଦରଦାମ ବୃଦ୍ଧି ତାଙ୍କ ଦରମା ବୃଦ୍ଧିରେ ମଧ୍ୟ ତାଙ୍କୁ ଫୋକସ ରଖାଯାଇ ତାଙ୍କୁ ଦରମା ମଧ୍ୟ ବୃଦ୍ଧି କରାଯାଉ। ଏହିପରି ଯୋଉ ତାଙ୍କ 12ଟି ଦାବି ରହିଛି, ସେ 12ଟି ଦାବି ନେଇ ସେମାନେ ଜିଲ୍ଲାପାଳଙ୍କ ଅଫିସକୁ ଆସିଥିଲେ।
ଅଙ୍ଗନବାଡି କର୍ମୀମାନଙ୍କୁ କରୋନା ଟାଇମରେ ବି ନିୟୋଜନ କରାଯାଉଛି, ଅନ୍ୟାନ୍ୟ ସବୁ କାର୍ଯ୍ୟରେ ବି ନିୟୋଜନ କରାଯାଉଛି, ଏଥିରେ ସେମାନେ ଅତିଷ୍ଠ ବି ମଧ୍ୟ ହୋଇସାରିବେଣି।
ନିହାତି ଯେତେବେଳେ ତାଙ୍କୁ ପ୍ରତ୍ୟେକ ସମୟରେ ତାଙ୍କୁ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟରେ ଗାଁର ଯେତେବେଳେ ଛୋଟିଆ ମୋଟିଆ କାର୍ଯ୍ୟ ହେଉ କିମ୍ବା ଯେତେବେଳେ ବଡ କାର୍ଯ୍ୟ ମଧ୍ୟ ହୋଇଥାଏ, ସେତେବେଳେ ସେମାନଙ୍କୁ ପ୍ରଥମେ ଡକାଯାଇଥାଏ ଆଉ ପ୍ରଥମେ ସେମାନଙ୍କୁ ସମସ୍ତ କାର୍ଯ୍ୟ ଦିଆଯାଏ। ସେମାନେ କାର୍ଯ୍ୟ କରୁଛନ୍ତି ସତ, କିନ୍ତୁ ଯେତେବେଳେ ତାଙ୍କୁ ଦରମା ବୃଦ୍ଧି କରାଯାଏ କରିବା ସମୟ ଆସେ, କିନ୍ତୁ ଯେତେବେଳେ ଅନ୍ୟାନ୍ୟ ସୁବିଧା ଦେବା ସମୟ ଆସେ, କିନ୍ତୁ ସେଇ ସମୟ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାର ପଛେଇ ଯାଉଛନ୍ତି। ତେଣୁକରି ସେମାନେ କାର୍ଯ୍ୟ ଅତିଷ୍ଠ ହେଉନାହାନ୍ତି, କିନ୍ତୁ ଯେତେବେଳେ ଦରମା କଥା ଶୁଣୁଛନ୍ତି କିମ୍ବା ତାଙ୍କ କୌଣସି ସରକାର କଥା ଶୁଣୁନାହାନ୍ତି, ତେଣୁକରି ସେମାନେ ଅତିଷ୍ଠ ହୋଇପଡ଼ିଲେଣି। ତେଣୁ ବର୍ତ୍ତମାନ ସେମାନେ ଯୋଉ ରହିଛି ରାଜ୍ୟ ସରକାର ଯଦି ତାଙ୍କ କଥା ଶୁଣିବେନି ତେବେ ପରବର୍ତ୍ତୀ ସମୟରେ ତାଲା ବନ୍ଦ କରିବେ। ଯାହାକି ସେମାନେ ସିଧାସଳଖ କହୁଥିଲେ ଯେ ସେମାନେ ସମସ୍ତ ଅଙ୍ଗନବାଡି ତାଲା ବନ୍ଦ କରିବେ, ସମସ୍ତ ସିଡିପି ଅଫିସ ତାଲା ବନ୍ଦ କରିବେ ଆଉ ଶେଷ ରାଜରାସ୍ତାରେ ଓହ୍ଲେଇବେ ବୋଲି ମଧ୍ୟ ସେମାନେ ପ୍ରକାଶ କରିଛନ୍ତି। ଏଥିସହ କେବଳ ଗାଁରେ ନୁହେଁ, ପ୍ରତ୍ୟେକ ପଞ୍ଚାୟତରେ ପ୍ରତ୍ୟେକ ଅଙ୍ଗନବାଡି ସେଣ୍ଟରରେ ମଧ୍ୟ ସେମାନେ ତାଲା ବନ୍ଦ କରି ରାଜରାସ୍ତା ଓହ୍ଲେଇବା କଥା ପ୍ରକାଶ କରିଛନ୍ତି।
ନିଶ୍ଚିତ ଭାବେ। ତେବେ ଦାବିପତ୍ର ତ ପ୍ରଦାନ କରିସାରିଛନ୍ତି, ଦାବିର ଉତ୍ତର ମିଳୁଛି କି ନାହିଁ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।